ବାଲିଖମାର ଗ୍ରାମରେ All Odisha Cricket Tournament Cup 2026 ଉଦଯାପିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାଲିଖମାର ଗ୍ରାମରେ ମା ଦୁଆର୍ସନୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ କପ୍ର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ର ଶୁଭ ଅବସରରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସରସ୍ୱତୀ ସପର, ସମ୍ମାନିତ ଅତିଥି ଅଭିନନ୍ଦନ ପଣ୍ଡା, ସମ୍ମାନିତ ଅତିଥି ସରୋଜ ସାହୁ, ଅଙ୍କିତ ମାଧବ ପ୍ରସାଦ ସାହୁ, ବୁଲୁ ପାଣିଗ୍ରାହୀ, ଦିବ୍ୟ ସିଂ ମାଝୀ, ଅବନୀ ଯୋଶୀ, ଭାନୁ ପ୍ରତାପ ମାଝୀ, କାଳିଆ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଫାଇନାଲ ମ୍ୟାଚ୍ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଦର୍ଶକ ଆସିଥିଲେ। ଖେଳ ପଡ଼ିଆର ଚାରିଦିଗରେ ଦର୍ଶକମାନେ ଖେଳାଳିମାନଙ୍କୁ ଉତ୍ସାହିତ କରି ମଜା ନେଉଥିଲେ। ଫାଇନାଲ ମ୍ୟାଚ୍ରେ ମାଝୀ 11 କ୍ଲବ ଓ ଲଗାନ 11 ବିଛୁପାଲି କ୍ଲବ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ମାଝୀ 11 କ୍ଲବ ବିଜୟୀ ଲାଭ କରି 40,000 ଟଙ୍କା ସହ ଟ୍ରଫି ପାଇଥିଲେ ଏବଂ ଲଗାନ 11 ବିଛୁପାଲି କ୍ଲବକୁ 25,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ସରକାରଙ୍କ ସହଯୋଗ ହେଲେ ଆହୁରି ଦୂର ଦୂରାନ୍ତରୁ କ୍ଲବକୁ ଡକାଇ ଖେଳ କରିବା ପାଇଁ ମା ଦୁଆର୍ସଣୀ କ୍ଲବର ମ୍ୟାନେଜର ଦୁଷ୍ମନ୍ତ ମାଝୀ ମତବ୍ୟକ୍ତ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମା ଦୁଆର୍ସଣୀ କ୍ରିକେଟ କ୍ଲବ ବାଲିଖମାର ଅର୍ଗାନାଇଜ କରିଥିଲେ। ସଭାପତି ଅଜିତ ସିଂ ମାଝୀ, ସମ୍ପାଦକ ନୀଳାମ୍ବର ମାଝୀ, କ୍ଲବ ମ୍ୟାନେଜର ଦୁଷ୍ମନ୍ତ ମାଝୀ, ଦିଗ୍ବିଜୟ ସିଂ ମାଝୀ, ମାଧବ ମାଝୀ, କିଶୋର ମାଝୀ, ଉଜ୍ଜଳ ମାଝୀ, ସ୍ପନ୍ସର ଗୋପୀନାଥ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଏବଂ ହେମରାଜ, ଉଦିତ, ସ୍ୱାଧୀନ, ଅରୁଣ, ଚୁନେଶ, ଯୋଗିନୀ, ରତନ ସିଂ, ଲମ୍ବୁ, ମୁରଲୀ ତଥା ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିଲେ। Bureau report, OT 24 Fast News।
ମୋର ନାଁ ଅଭିନନ୍ଦନ ପଣ୍ଡା, ମୁଇଁ ଭାରତୀୟ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ ଅଛେ। ବହୁତ ଖୁସି ଲାଗୁଛେ ଆଜି ବାଲିଖମାରକେ ଆସିକରି। ଏତେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇନ ଭାଇମାନେ, ଯୁବକ ଭାଇମାନେ ଯେନ୍ ଆୟୋଜନ କରିଛନ୍, ସେଥିଲାଗି ବହୁତ ଖୁସି ଲାଗଲା କି ଏତେ ଛୋଟିଆ ଗାଁରେ ବି ଏତେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇପାରସି ବୋଲିକରି। ଆପଣ ଯେନ୍ କହୁଥିଲେ କି ଉନ୍ନତି କାଜେ ବେଲେ ଆମେ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କର ସରକାର ଯେତେବେଲେ ଅଛେ, ଆମେ ସରକାର ସାଙ୍ଗେ କଥା ହେଇକରି ଏଥର 8 ଲକ୍ଷ ଟଙ୍କା WODCରେ ପାସ୍ କରି ସାରିଛୁ ଉନ୍ନତି କାଜେ ଫିଲ୍ଡ ଲାଗି। ଆଗାମୀ ଦିନରେ ଯେତେ ବି ଦରକାର ପଡ଼ବା, ଭାରତୀୟ ଜନତା ପାର୍ଟିର ଏଇ ସରକାର ସବୁବେଲେ ଯେ ଲୋକଙ୍କର ଲାଗି ରେଡ଼ି ରହୁଛେ। ସବୁବେଲେ ଯେନ୍ କାମ କହିଲେ ଲୋକଙ୍କର ଲାଗି କାମ କରବାକେ ରେଡ଼ି ଅଛେ। ତ ଯେତେ ଆମେ ଚାହୁଁଛୁ ଫିଲ୍ଡ ବି ବହୁତ ସୁନ୍ଦର ହେଇକରି ଆଗାମୀ ଦିନରେ ଯେଉଁ ଯେ ପିଲାମାନେ ବି ନ ଭଲସେ ଖେଲିକରି ଆଗାମୀ ଦିନରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ବି ଖେଲବାକେ ଯାଉଁ। ତ ବହୁତ ଖୁସି ଲାଗୁଛି ନା ଆସିକରି ଦେଖିଲା ପରେ କି ପିଲାମାନେ ଯେନ୍ ସୁନ୍ଦର ଭାବରେ ଇନ ଖେଲୁଛନ୍। ବହୁତ ଖୁସି ଲାଗୁଛି। ଆପଣ ଦେଖିବେ ଯେ ଏଇଟା ଗୋଟେ ଛୋଟିଆ ଗାଁ ହେଲେ ବି, ବାଲିଖମାର ଗୋଟେ ଛୋଟିଆ ଗାଁ ହେଲେ ବି, ଆପଣ ଦେଖୁନ୍ ଯେ ମୁଇଁ ଭିତରକେ ଆଲା ପରେ ଜାଣିପାରିଲି ଯେ ଏତେ ଲୋକ ବି ଇନ ସମାଗମ ହେସି, ହଜାର ହଜାର ଲୋକ ଇନ ଜମା ହେଇଛନ୍ ଆର୍ ଆଜି କ୍ରିକେଟ ଦେଖୁଛନ୍। ବହୁତ ଖୁସି ଲାଗଲା। ଆଗାମୀ ଦିନରେ ଯେତେବେଲେ ବି ପିଲାମାନଙ୍କର ଯେତେବେଲେ ଯେନ୍ ସମସ୍ୟା, ସୁବିଧା ଅସୁବିଧା ଜାଣା ବି ରହବା, ଆମେ ସବୁବେଲେ ତାଙ୍କର ସାଙ୍ଗେ ଅଛୁ। ଯେନ୍ ବି ଦରକାର ପଡ଼ବା, ସେ ଆମକେ ଡାକି ପାରବେ। ସୁବିଧା ଅସୁବିଧାରେ ସବୁବେଲେ ଠିଆ ଉଠବାକେ ତାଙ୍କ ସାଙ୍ଗେ ଅଛୁ।
ବାଲଖମାର ଗାଁରେ ଗୋଟେ ଟେନିସ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନୀ ଉତ୍ସବ। ଆଜି ଉତ୍ସବରେ ସମସ୍ତ ଅତିଥିମାନେ ପହଞ୍ଚିଥିଲେ, ଯେଉଁ ସବୁ କି ମୋର ସାନ ଭାଇ ଅଭିନନ୍ଦନ ପଣ୍ଡା, ବୈରା ସାହୁ ଏବଂ ଅନ୍ୟାନ୍ୟ ଖେଳାଳି, ଖେଳପ୍ରେମୀମାନେ ସମସ୍ତେ ଆନନ୍ଦର ସହିତ ଖେଳର ମଜା ନେଉଛନ୍। ଦୁଇଟା ଟିମ୍ ମଜବୁତ ଅଛି। ମୁଁ ଦେଖୁଥିଲି ସେମିଫାଇନାଲ୍, ଜଣେ ପିଲା ବଢ଼ିଆ ବ୍ୟାଟିଂ କରିଥିଲା। ମୁଇଁ ଆଶା କରୁଛେ ଆଗାମୀ ଦିନରେ ବି ଏ ଟୁର୍ଣ୍ଣାମେଣ୍ଟ ଆହୁରି ଭଲ ହେବା। ଏବେ ବି ମୁଇଁ କିଛିଟା ଟୁର୍ଣ୍ଣାମେଣ୍ଟ ଦେଖି ଯାଇକରି ଆସୁଛେ, ସେ ଭିତରେ ଏଇ ଟୁର୍ଣ୍ଣାମେଣ୍ଟ ବେଷ୍ଟ ଟୁର୍ଣ୍ଣାମେଣ୍ଟ। ମୁଇଁ ଭାବୁଛି ଅଞ୍ଚଳର ସମସ୍ତେ ଭଲ ଟୁର୍ଣ୍ଣାମେଣ୍ଟ ଭିତରେ ଗୋଟେ ଇଏ ବାଲଖମାର ଟେନିସ୍ ବଲ୍ର ଭଲ ଟୁର୍ଣ୍ଣାମେଣ୍ଟ। ଆଉ ଫିଲ୍ଡ ଠିକ୍ଠାକ୍ ଅଛି, ଚଳିବା। କିଛି ଜାଗାରେ ବର୍ଷା ମାସେ ମାନକେ ମୁଇଁ ଅନୁରୋଧ କରିବି ତାଙ୍କର ଯେ ଅର୍ଗାନାଇଜ୍ କମିଟିକେ ଯେ ଟିକେ ସମାନ କରିଲେ ଆଉ ଟିକେ ଭଲ ହେବା। ଆରୁ ଆଗାମୀ ଦିନରେ ଏଇଠୁ ବି ସେମାନେ ନେତୃତ୍ୱ ନେବେ ନୂଆପଡ଼ା ଜିଲ୍ଲା ପାଇଁ। ଆଉ କ୍ରିକେଟ ସାଡ଼ିଆରେ ଖାଲି କ୍ରିକେଟ, କ୍ରିକେଟ, ଗାଁ ଗଳିରେ କ୍ରିକେଟ। ପୁରା ନୂଆପଡ଼ା ଯେତେବେଳେ ଆମେ ସିଲେକ୍ସନ୍ କରୁଛୁ, ମୁଇଁ ତାଙ୍କ କମିଟିକି ଅନୁରୋଧ କରିବି, ସେମାନେ ବି ସେ ସିଲେକ୍ସନ୍ରେ ଯୋଗ ଦେବେ, ନିଶ୍ଚିତ ଭାବରେ ଜିଲ୍ଲା ନେତୃତ୍ୱ ନେବେ। ଧନ୍ୟବାଦ।
ମୋର ନାଁ ଦୁଷ୍ମନ୍ତ ମାଝୀ, MDCC club ମୁଁ ସଭାପତି ଅଛେ। ଆମର ଗାଁ ହେଲା ଛୋଟିଆ ଗାଁ। ଆମର ଗାଁରେ 10ଟା ଘର ଅଛନ୍। ଜନସଂଖ୍ୟା କହିଲେ 60ରୁ 70। ସେଥିପାଇଁ ଆମକୁ ଦିକ୍କତ ହେସି। ଆଉ ଆମର ଇନ ଆମେ ନିଜେ ହିଁ ଚେଷ୍ଟା କରୁଛୁ, ଯେତେ ବି ଅଛନ୍ ଆମର ଭାଇମାନେ, ଆମର ଯେନ୍ ବୟୋଜ୍ୟେଷ୍ଠ ଆସିଥିଲେ, ଆମର ଅତିଥି ଯେନ୍ ଯେତେ ବି ଅଛନ୍। ଆଉ ଆମେ ଏଇଟା 3 ନମ୍ବର ଥର ଏଇଟା ଆମେ ଏଇ ଟୁର୍ଣ୍ଣାମେଣ୍ଟ କରୁଛୁ। ଆମର ଅଞ୍ଚଳ ଯେନ୍ଟାକି ଏନ୍ତା ଟୁର୍ଣ୍ଣାମେଣ୍ଟ ନି ଅଲ୍ ଓଡ଼ିଶା ନେଇକରି, ସବୁ ଜିଲ୍ଲାକେ ନେଇକରି ଆଉ ଚାହିଁମୁ ଇତାନୁ ଆଉ କେନ୍ତା ବେଟର୍ କର୍ମୁ। ସମସ୍ତଙ୍କୁ ମୁଁ ଅନୁରୋଧ କର୍ମି, ଆମକେ ଏନ୍ତା ସପୋର୍ଟ କରୁଥାଉ। ଇତାନୁ ଆଉ ଭଲ୍ ପ୍ରାଇଜ୍ ରଖ୍ମୁ, ଭଲ୍ ଭଲ୍ ଟିମ୍କେ ଆନିପାର୍ମୁ ଆଉ ଆଗ୍କେ ଯିମୁ ବୋଲିକି ମୋର ଆଶା ଆଉ ଭରସା। ଧନ୍ୟବାଦ।
ଡକ୍ଟର ଅଙ୍କିତ ସିଂଘଇ, ମହାସଚିବ, ପ୍ରଦେଶ ଯୁବ କଂଗ୍ରେସ କମିଟି। ଆଜି ବାଲିଖମାରରେ ଆୟୋଜିତ ଏଟା first time All Odisha Cricket Tournament ଗୋଟେ ବହୁତ ଭଲ ଭାବରେ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଉ ପଞ୍ଚାୟତ ସ୍ତରରେ, ଗାଁ ଗାଁ ସ୍ତରରେ ଯେନ୍ତା ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି, ଏଇଟା ଯୁବକମାନଙ୍କ ପାଇଁ ଗୋଟେ ଜୋଶ ଓ ଉତ୍ସାହର ବିଷୟ। ଆଉ ମୋର ଶୁଭକାମନା ଅଛି। ଆଉ ସରକାରକେ ବି ମୁଁ ଅନୁରୋଧ କରିବି, ପଞ୍ଚାୟତ ସ୍ତରରେ, ଗାଁ ଗାଁ ସ୍ତରରେ ଯେନ୍ତା କରିକି ଫିଲ୍ଡର ଇଭଲ୍ୟୁସନ୍ ପାଇଁ, ଡେଭଲପମେଣ୍ଟ ପାଇଁ ବଜେଟ୍ ଟିକେ ଯଦି ଗଭର୍ଣ୍ଣମେଣ୍ଟରୁ ଆସିବେ, କ୍ଲବକୁ ଆସିବେ, ଫିଲ୍ଡର ଡେଭଲପମେଣ୍ଟ ହେଲେ ଆଉ ଖେଲର ବି ଡେଭଲପମେଣ୍ଟ ହେଇପାରିବ। ଧନ୍ୟବାଦ।
ନାଁ ହଉଛେ ଦିବ୍ୟ ସିଂ ମାଝୀ। ଇ ଗାଁର ଯେତେବେଲେ ମୁଖ୍ୟ ବ୍ୟକ୍ତି ହିସାବରେ ଇନେ ପ୍ରତିନିଧି କରୁଛେ, ଗାଁରେ ବି ଇ ଅଞ୍ଚଳ ସିଆଲଟି ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର ବି ଅନେକ ଥର ହେଇପାରିଛେ। ଆରୁ ଇନେ ଯେନ୍ ଇ ପଡ଼ିଆରେ ଦେଖାଯାଉଛେ ଯେ ଆଜିର୍ ଯେନ୍ ଉନ୍ନତି ଟେନିସ୍ ବଲ୍ର ଯେନ୍ ଖେଲୁଛନ୍, ଇନେ ପିଲାମାନଙ୍କର ଉତ୍ସାହିତ କେନ୍ତା ତାର୍ ମନୋବଲ ବଢ଼ବା, ଇନେ ସେ ଭଳିଆ ଫିଲ୍ଡ ତିଆରି ହେଇକରି ଏବେ ଯେନ୍ଟାକି ଆମେ ପ୍ରତିନିଧିମାନକେ ଇନେ ବିଭିନ୍ନ ଯୋଜନାରେ ଯେନ୍ଟା ହେଇପାରବା ତାର୍ ଆନିକରି ଇନେ ଉନ୍ନତି କରାବାର୍ ଲାଗି ଯେନ୍ ଲକ୍ଷ୍ୟ ରଖିଛୁଁ, ଇତାକେ ସଫଳ କରାବାର୍ ଲାଗି ଲୋକ ପ୍ରତିନିଧିମାନଙ୍କର ସରକାରର ସବୁ ଯେକୌଣସି ପ୍ରକାରେ ଆବଶ୍ୟକ ହେବା ତାର୍ ସମ୍ପୂର୍ଣ୍ଣ ଯୋଗାଯୋଗ କରି କରି ପିଲାମାନଙ୍କର ମନୋବଲ ବଢ଼ାବାର୍ ଲାଗି ଖେଳାଳିମାନଙ୍କର ଏବଂ ଯୁବକମାନଙ୍କୁ ନେଇକରି ଫିଲ୍ଡକେ ଯେତେ ଶୀଘ୍ର ଉନ୍ନତି ହେଇପାରବା, ଆଜି ତାଙ୍କର ଚାହିଦା ଅନୁସାରେ ଫିଲ୍ଡ ଯେନ୍ତା ହେଇପାରବା, ତାର୍ ଲାଗି ସବୁବେଲେ ମୋର ସହଯୋଗ ରହିବା ସମ୍ପୂର୍ଣ୍ଣ।
और खराब फील्डिंग एफर्ट यहाँ पे विकेट कीपर के ग्लोव्स को लगता हुआ बाय के तौर पे निकल जाएगा 4 रन के लिए।